ନମସ୍କାର। ଆଜିର ଅତିଥିର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସିଦ୍ଧେଶ୍ୱର। ଆଜି କଥା ହେବା ଜଣେ କବୟିତ୍ରୀଙ୍କ ସହିତ, ଯାହାଙ୍କର ଲେଖା ଆପଣମାନେ ଫେସବୁକରେ ବହୁ ସମୟରେ ଦେଖନ୍ତି, ଅନେକ ପତ୍ରପତ୍ରିକାରେ ଯାହାଙ୍କର ଲେଖା ଶିରମଣ୍ଡନ କରେ, ଖୁବ୍ କମ୍ ଶବ୍ଦରେ ଯିଏ ହୃଦୟକୁ ଛୁଇଁ ପାରନ୍ତି ଗଳ୍ପ ଲେଖି। ଅନେକ ଅଣୁଗଳ୍ପ ଆମେ ତାଙ୍କର ଅନେକ ପତ୍ରପତ୍ରିକାରୁ ପଢିଛେ। ସ୍ୱାଗତିକା ନାୟକ, ଅନୁଆରୀ ବାଙ୍କି, ତାଙ୍କ ସହିତ ଢେର ସାରା କଥା ହେବା ଆଜିର ଅତିଥିରେ। ମ୍ୟାଡାମ ନମସ୍କାର, ଆଜିର ଅତିଥିକୁ ସ୍ୱାଗତ କରୁଛି ମୁଁ ସିଦ୍ଧେଶ୍ୱର।
ନମସ୍କାର।
ମ୍ୟାଡାମ, ଆପଣଙ୍କର ଅନେକ ଗଳ୍ପ, ଅନେକ କବିତା ଆମେ ପତ୍ରପତ୍ରିକାରେ ଦେଖିଛୁ। ଆଉ ଯେହେତୁ ଆପଣ ସୁନ୍ଦର ଅଣୁଗଳ୍ପ ଲେଖନ୍ତି, ଆମେ ଅନେକ ବନ୍ଧୁଙ୍କଠୁ କାର୍ଯ୍ୟକ୍ରମ ଆରମ୍ଭ କରୁ କବିତାରୁ, କିନ୍ତୁ ଗୋଟେ ଛୋଟ ଅଣୁଗଳ୍ପରୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ବୋଲି ଭାବୁଛି। ଆଉ ଆପଣଙ୍କ ନିଜ ରଚନାରୁ ଗୋଟେ ଅଣୁଗଳ୍ପ ଶୁଣିବା ପାଇଁ ଅନୁରୋଧ କରୁଛି।
ଆଚ୍ଛା, ମୁଁ ଗୋଟେ ପୁରା ଏକଦମ ଦି ଧାଡି, ଗୋଟେ ଧାଡିରେ ଗପ। ତ ମୁଁ ଆପଣଙ୍କୁ ସେ ଗୋଟେ ଧାଡିର ଗପ କହୁଛି, ଯୋଉଟା କି ଆଶା କରେ ଆପଣଙ୍କୁ ଭଲ ଲାଗିବ।
ଆଜ୍ଞା।
ମାକୁ ପୁଅ ବୃଦ୍ଧାଶ୍ରମରେ ଛାଡିକି ଆସିଲା ବେଳେ ବାଟରେ ଝୁଣ୍ଟି ପଡିଲା। ସ୍ୱତଃ ପାଟିରୁ ବାହାରି ଆସିଲା ମା। ପୁଅର ମନେ ପଡିଲା, ପୁଅରେ ତୁ ମତେ କଣ ସତରେ ଛାଡି ପାରିବୁ? ପୁଅ ଫେରିଲା ମା ପାଖକୁ।
କେତେ ସୁନ୍ଦର କଥା। ଗୋଟେ ଚୁମ୍ବକରେ ଖୁବ କମ ଶବ୍ଦ ଭିତରେ ଅଣୁଗଳ୍ପ ଲେଖିବା ସେତେ ସହଜ ନୁହେଁ। ଆପଣ ଏତେ ଚମତ୍କାର ଗପ କେମିତି ଲେଖିପାରନ୍ତି? କାହାଠୁ ପ୍ରେରଣା ପାଇଥିଲେ ଏସବୁ ଗଳ୍ପ ଲେଖିବା ପାଇଁ?
ଗଳ୍ପ ମାନେ ଦେଖ, ଗୋଟେ ଘଟଣା ଯାହା ଆମେ ଦେଖୁ, ପ୍ରତିଟି ଘଟଣାରୁ ହିଁ ଗୋଟେ ଗୋଟେ ଗପ ଆସେ।
ଆଜ୍ଞା।
ତ ପ୍ରେରଣା ହେଲା ସମସ୍ତେ ମୋ ସାର୍ ମାନେ ସବୁବେଳେ କୁହନ୍ତି ତୁ ଲେଖିଚାଲ। ତୁ ଲେଖିକି, ମୁଁ କଣ କରେ ସବୁ ଲେଖି ଡଷ୍ଟବିନରେ ପକେଇଦିଏ, ଗାରିଦିଏ, ମତେ ଭଲ ଲାଗିଲାନି ଫୋପାଡ଼ି ଦିଅ। ସାର୍ କହନ୍ତି ସବୁବେଳେ ମନେ ରଖ, କେବେ ଲେଖିବୁ କେବେ ଗାରିବୁନି, କେବେ ଡଷ୍ଟବିନରେ ପଡୁନି, ସେଇଥିରୁ ହିଁ ସବୁ ସୃଷ୍ଟି। ମୁଁ ସେଇଦିନ ସବୁବେଳେ ସାଇତି ରଖେ।
ସ୍ୱାଗତିକା ନାୟକ କାହାକୁ ପଢନ୍ତି ଓଡିଆ ଗଳ୍ପ ଜଗତରେ?
ମୁଁ ସମସ୍ତଙ୍କୁ କହି ପଢେ।
ବେଶୀ କାହା ଗଳ୍ପ ଆପଣଙ୍କ ହୃଦୟକୁ ଛୁଇଁଛି?
ପ୍ରଥମରୁ ତ ଫକୀର ମୋହନ। ମୁଁ ରେବତୀ ଯେବେ ପଢିଲି, ଗପ ବୋଲି କଣ ଜାଣିଲି, ମୁଁ ବହେ କାନ୍ଦିଥିଲି।
ନିଶ୍ଚିତ ଭାବରେ।
ମାଂସର ବିଳାପ ମାନେ ପଢିକି ମୁଁ ଏକଦମ ବୋଧେ ଏଇ ଖରା ଟାଇମରେ ମୁଁ ବସିକି ପଢେ ଗପ। ମୁଁ କାନ୍ଦି କାନ୍ଦି ମାନେ ପୁରା ଓଦା। ମାଂସର ବିଳାପ ପଢି ଆଜି ବି ବୋଧେ ମୁଁ କହିଲା ବେଳେ ବି ବୋଧେ କାନ୍ଦି ପକେଇବି, ମାନେ ଏମିତି ଲାଗୁଛି।
ଘିନୁଆ ଚରିତ୍ର କଥା କିଏ ବା ନ ଜାଣେ। ଆଉ କବିତା ଲେଖିବାକୁ କେତେ ଭଲ ଲାଗେ? ଆଉ ଗଳ୍ପ ଆଉ କବିତା ଭିତରେ ନିଜ ଭାବନାକୁ ବ୍ୟକ୍ତ କରିବାରେ କୋଉଟା ସହଜ ବୋଧ ମନେ ହୁଏ?
ମତେ ଗପଟା ହିଁ ସହଜ ଲାଗେ, ଯେହେତୁ କିନ୍ତୁ ମୋ କବିତାରୁ ମୋର ଆରମ୍ଭ।
କାହିଁକି? ଅନେକ କବିତାରୁ ହିଁ ନିଜ ଲେଖା ଲେଖି ଆରମ୍ଭ କରିଥାନ୍ତି।
ହଁ।
ଗଳ୍ପରେ କାହିଁକି ସହଜ ଲାଗେ? କଣ ପାଇଁ ଆପଣ ଅନୁଭବ କରନ୍ତି ନାଇଁ କବିତାରେ ଯୋଉ କଥା କୁହାଯାଇ ପାରିବନି ଗଳ୍ପରେ କୁହାଯାଇ ପାରିବ ବୋଲି?
ମତେ କବିତାଟା ମୁଁ ଆରମ୍ଭରୁ ଯେହେତୁ କବିତା ଲେଖିଲେ ବି ମତେ କାହିଁକି କେଜାଣି କବିତାଟା ଭାରି କଷ୍ଟ ଲାଗେ। ମତେ ଲାଗେ କି ମୁଁ ଯାହା କହିବାକୁ ଚାହୁଁଛି ହୁଏତ କହିପାରୁନି। ମତେ ଗଳ୍ପରେ ବିସ୍ତୃତ କରିକି ଆପଣ ଲେଖିପାରିବେ।
ଆଜ୍ଞା।
କିନ୍ତୁ କବିତାରେ ବିସ୍ତୃତ କଲେ ତାହା ପାଠକୀ ଆଦୃତି ଲାଭ କରିବନି ମୋ ମତରେ।
ଏଇ ଗଳ୍ପ ଲେଖିବା ଭିତରେ କେବେ କୋଉଠୁ ପ୍ରଶଂସା ସାଉଁଟିଛନ୍ତି ପାଠକ ମାନଙ୍କର ଚିଠି କି କୋଉଠି କିଛି ଅଭିଯୋଗ ଆସିଛି ଏଇ କାହାଣୀଟା ନାଇଁ ସ୍ୱାଗତିକା ଆପଣ ଯୋଉଟା ଲେଖିଛନ୍ତି ଏ କାହାଣୀଟା ମୋ କାହାଣୀ କାହିଁକି ଲେଖିଛନ୍ତି, ଏମିତି କେବେ ଅଭିଯୋଗ ଆସିଛି?
ଅଭିଯୋଗ ତ ମାନେ ଆସିଥିଲା ଏମିତି, ଯେବେ ସମୟ ସାପ୍ତାହିକରେ ଗୋଟେ କବିତା ବାହାରିଥିଲା ଚିଠି, ସେଇଟା ମୋର ବୋଧେ 3-4 ମାସ ପରେ ଜଣେ ମତେ ଫୋନ କଲେ, ସେଇଟା ପୁଣି ଓଡିଶା ବାହାରୁ। କହିଲେ କି ତୁମର ଏଇ କବିତାଟା ଜଣେ ଲେଖିକାଙ୍କର ନାଁ କହୁନି, ତ ତାଙ୍କ ଲେଖାର ଭଳି ଲାଗୁଛି। ମୁଁ କହିଲି ଦେଖନ୍ତୁ, ମୁଁ ଭଲ ନ ଲେଖିପାରେ, କିନ୍ତୁ କାହାଠୁ କପି କରିବା ଆଜି ଯାଏ ମୁଁ ଶିଖିନି।
ସୁନ୍ଦର କଥା।
ଆଉ ଚିଠି ଆସିଛି କିଛି, ଭଲ ଲାଗେ ଚିଠି। ଆଉ କିଛି କାହାଣୀ ତ ଏମିତି କିଛି ଲୋକଙ୍କ ଜୀବନୀ ସହିତ ଖାପ ଖାଇଯାଇଛି, ଆଉ ସେମାନେ ମାନେ ଫୋନ କରିକି ପୁରା ଆଶ୍ଚର୍ଯ୍ୟ ହୁଅନ୍ତି ଆପଣ କେମିତି ଜାଣିଲେ ମୋ ଜୀବନୀ। ମତେ ସେଇଟା ବହୁତ ଭଲ ଲାଗେ ଶୁଣିବା ପାଇଁ ସେମିତି।
ପାଠକ ମାନଙ୍କ ଚିଠିକୁ ନିଶ୍ଚୟ ସାଇତିଥିବେ। ଅଦ୍ୟାବଧି କେଉଁ କେଉଁ ପତ୍ର ପତ୍ରିକାରେ ଆପଣଙ୍କର ଲେଖା ସବୁ ପ୍ରକାଶ ପାଇସାରିଲେଣି?
ସମୟ ସାପ୍ତାହିକ, ଆମର କାଦମ୍ବିନୀ, ତାପରେ ଦୂରଦର୍ଶୀ, ସୁଚିତ୍ରା, ବହୁତ ଏମିତି ପେପର ଗୁଡେ, ସର୍ବସାଧାରଣ, ସମୟ ଗୋଟେ ଥିଲା ଆମର ସାମ୍ପ୍ରତିକ, ସେଥିରେ ବହୁତ ଛୋଟ, ମାନେ ମୁଁ ବୋଧେ +2 ପଢୁଥିଲି ସେଇ ଟାଇମରେ ବାହାରିଥିଲା। ତାପରେ ଆମର ସୁନାଦେଇ ପତ୍ରିକା ଗୋଟେ, ସମ୍ପର୍କ ପତ୍ରିକା ଗୋଟେ।
ଆଉ କଲେଜ ମାଗାଜିନରେ ବାହାରେ, ସମ୍ବାଦ କଳିକା, ଏମିତି ବହୁତ ଗୁଡାଏ ପେପରରେ ବାହାରିଛି ଆଉ।
ହୁଁ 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 ଆପଣ ତ ଫେସବୁକ ରେ ଅଛନ୍ତି, ଆପଣ ଯୁବପିଢି ମାନଙ୍କୁ ମଧ୍ୟ ନିଶ୍ଚୟ ପଢୁଥିବେ, ଅନେକ ଗଳ୍ପ ପଢୁଥିବେ। ଏଇ ସାମ୍ପ୍ରତିକ ସମାଜରେ ଯୋଉ ଯୁବପିଢି ମାନେ ଗଳ୍ପ ଲେଖୁଛନ୍ତି, କବିତା ଲେଖୁଛନ୍ତି, ତାଙ୍କ ଭିତରୁ କାହା ଶବ୍ଦ ଆପଣଙ୍କ ହୃଦୟକୁ ଛୁଇଁଛି?
ମତେ ସମୀର ବେଉରା ଭଲ ଲାଗନ୍ତି।
ହୁଁ ହୁଁ ଭିନ୍ନ ମଣିଷ ଭିନ୍ନ ପୃଥିବୀର ସହ ସମ୍ପାଦକ।
ହଁ।
ଜାଣିଛି ବହୁତ ଭଲ ଭାବରେ ଆଜ୍ଞା।
ସ୍ତୁତି ମିଶ୍ର, ଅମିୟ ବେଦ, ଏମିତି ଅଛନ୍ତି ଆମର ଓମ ପ୍ରକାଶ, ରୂପେଶ ଆଉ ରଶ୍ମି ରଞ୍ଜନ ସାହୁ, ଆମର କନ୍ଦର୍ପ ବେହେରା, ସଂଗ୍ରାମ ପୃଷ୍ଟି।
ହୁଁ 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 ସୁଚିତ୍ରାର ସମ୍ପାଦକ।
ହଁ।
ହୁଁ ହୁଁ ହୁଁ
ମାନେ ଏମାନଙ୍କ ଶିଶୁ ସାହିତ୍ୟରେ ସେମାନେ ମତେ ବହୁତ ଭଲ ଲାଗନ୍ତି, ସଂଗ୍ରାମ ସାର୍ ଆଉ କନ୍ଦର୍ପ ସାର୍।
ଆଉ ଗଳ୍ପରେ?
ଗଳ୍ପରେ ତ ମୁଁ ବେଶୀ କରି ନାଁ ମନେ ରଖିପାରେନି, କିନ୍ତୁ ଗଳ୍ପ ଗୁଡାକୁ ମନେ ରଖିଥାଏ। ଆମର ଯେମିତି ଚିନ୍ମୟୀ ବାରିକ, ତାଙ୍କର ଗପ ମତେ ବହୁତ ଭଲ ଲାଗେ।
ହୁଁ ହୁଁ ହୁଁ
ଅମିୟ ବେଦ, ସ୍ତୁତି, ଏମାନଙ୍କର ଗପ ମତେ ବହୁତ ପସନ୍ଦ। ଆଉ ଗୋଟେ କିଛିଙ୍କ ଗପ ମନେ ଅଛି, ମାନେ ସେମାନଙ୍କ ନାଁ ମୁଁ ଏତେ ସହଜେ ମନେ ରଖିପାରୁନି, କିନ୍ତୁ ଗପ ଗୁରା ମୁଁ ପ୍ରାୟ ପଢେ ସମସ୍ତଙ୍କର।
ହୁଁ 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 ଏମିତି ଥରେ ଫେସବୁକ ରେ ଗୋଟେ ଆଲୋଚନା ଚାଲିଥିଲା, ମୁଁ ବି କଥାରେ ଗୋଟେ ଗଳ୍ପ ପଢିଥିଲି ବସାକୁ ଫେରିବା ବେଳ। ସେତେବେଳେ ମୁଁ +2 ରେ ପଢୁଥିଲି, କିନ୍ତୁ ସେ ଗପ ଆଜି ବି ମୋର ମନେ ଅଛି, କିନ୍ତୁ ସେ ଗଳ୍ପର ଗାଳ୍ପିକଙ୍କ ନାଁ ମନେ ନାହିଁ। ନିଶ୍ଚୟ ଏ କାର୍ଯ୍ୟକ୍ରମ ଯିଏ ଶୁଣୁଥିବେ ସେ ବନ୍ଧୁମାନେ ନିଶ୍ଚୟ କମେଣ୍ଟରେ ଲେଖିବେ କଥାରେ ପ୍ରକାଶିତ ବସାକୁ ଫେରିବା ବେଳର ଗାଳ୍ପିକ କିଏ। ଏମିତି ଅନେକ ଗପ ମନେ ରହିଯାଏ ଆଉ ଗାଳ୍ପିକଙ୍କ ନାଁ ମନେ ପଡେନି ହୁଏତ। ଏଇ ସାହିତ୍ୟ ରଚନା କରୁ କରୁ କେବେ କୋଉଠୁ ସମ୍ମାନ ସମ୍ବର୍ଦ୍ଧନା ପାଇଛନ୍ତି?
ହଁ, ସାହିତ୍ୟରେ ମୋର କାଦମ୍ବିନୀରୁ ପାଇଛି କାବ୍ୟ ଉନ୍ମେଷ, ଯୋଉଟା କି ବୋଧେ ଜୀବନରେ ପ୍ରଥମ, ଯୋଉଟା କି ସମସ୍ତେ ଜାଣିଥିଲେ। ମୁଁ ଆଶ୍ଚର୍ଯ୍ୟ ଯେ ଏମିତି ମୁଁ ପଠଉନଥିଲି, ମୁଁ ଭାବେ କି ସେମିତି କଣ ବା ଲେଖୁଛି ମୁଁ। କିନ୍ତୁ ଅଚାନକ ମାନେ ଶେଷ ତାରିଖରେ ପଠେଇବା ଆଉ ହଠାତ୍ ଆଶା, ମାନେ ଆଶା ନଥିଲା। ମୁଁ ଭୁଲିଯାଏ, ମୁଁ ଯୋଉଠିକି ବି ଲେଖା ପଠାଏ ଭୁଲିଯାଏ। କିନ୍ତୁ ଯେତେବେଳେ ଫୋନ ଆସିଲା ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ପଠେଇଥିଲି, ମୋର ମନେ ହିଁ ନଥିଲା। ଆଉ ସେମିତି ରେଡିଓ ଯୋଉ ଆମର 104 FM, ସେଇଠି କଣ ହଉଥିଲା ତାଙ୍କର ଗୋଟେ ପ୍ରୋଗ୍ରାମ ରଜରେ, ସେ ଗଳ୍ପ ଷ୍ଟୋରି ଟେଲିଂ, ସେଥିରେ ଦେଇଥିଲେ ମାନପତ୍ର। ଆଉ ହଉଛି ସହଯୋଗ, ତାପରେ ଶହେଶ୍ୱର, ଏମିତି କିଛି ଅଛି।
ଆକାଶବାଣୀ କଟକ କିମ୍ବା ଆକାଶବାଣୀ ପୁରୀରେ ଆପଣ କାର୍ଯ୍ୟକ୍ରମ କରିଛନ୍ତି, ତା ବିଷୟରେ କଣ କହିବେ?
ମୁଁ 3 ଥର କାର୍ଯ୍ୟକ୍ରମ କରିଛି। ଯୋଉ ମୋ ଜୀବନର ବୋଧେ ସେଇଟା ବୋଧେ ବଡ ସଫଳତା କି ମୁଁ ଆକାଶବାଣୀରେ ଯୋଉ ପାଦ ଦେଲି, ମତେ ଲାଗୁଥିଲା କି ମୁଁ ସେଇ ବୋଧେ ଅଷ୍ଟମ ଶ୍ରେଣୀର ଝିଅ ଯିଏ ଶୁଣିକି ଆଜି ଏଇଠି ଆସି ପହଞ୍ଚିଛି।
ଯୁବବାଣୀ।
ହଁ।
କୋଉ ମସିହାରେ ଆପଣ ଯୁବବାଣୀର ସୁଯୋଗ ପାଇଥିଲେ?
ମୋ ହାତରେ କଲମ ନଥାନ୍ତା।
ନିଶ୍ଚିତ ନିଶ୍ଚିତ, ମୁଁ ବି ଯୁବବାଣୀ ଶୁଣେ।
ରେଡିଓଟାକୁ ମୁଁ ଭାବେ କି ମୋ ଲେଖାର 90 ଭାଗ କେବଳ ରେଡିଓର।
ହୁଁ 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 ସେତେବେଳେ ଯୁବବାଣୀରେ ଆପଣ କାର୍ଯ୍ୟକ୍ରମ କଲା ବେଳେ କୋଉ ମସିହାର କଥା ଆପଣ କହୁଛନ୍ତି? କେବେ ସୁଯୋଗ ପାଇଥିଲେ?
18ରେ ପାଇଥିଲି, 18 19।
ହୁଁ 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 ଲଳିତ କାନୁନଗୋ, ଅଶୋକ ପାଣିଗ୍ରାହୀଙ୍କ ପରେ ପରେ ଏବେ ତ ଆପଣଙ୍କର ରନ୍ଦୀପ ପ୍ରଧାନ ଥିବେ ମୁଖ୍ୟ। ସେଇ କାର୍ଯ୍ୟକ୍ରମ କଲା ପରେ କେତେ ବନ୍ଧୁମାନେ ଚିଠି ଦେଇଛନ୍ତି, ଫୋନ କରିଛନ୍ତି, ତାର ଅନୁଭୂତି କେମିତି ଥିଲା?
ଚିଠି କିଛି ଆସିଥିଲା, କିନ୍ତୁ ଫୋନ ଯେହେତୁ ଏବେ ଫୋନ ହେଇଗଲାଣି ଚିଠିର ଗୁରୁତ୍ୱ କମି ଯାଇଛି। ମୁଁ ସବୁବେଳେ ଅନୁରୋଧ କରେ କି ମତେ ଫୋନ ନ କରି ଚିଠିଟେ ଦେଲେ ହୁଅନ୍ତା, ଆଉ ସେଇ ଅନୁରୋଧକୁ ରକ୍ଷା କରିକି କିଛି ଚିଠି ଆସିଛି।
ଆଜ୍ଞା, ସେ ରେଡିଓ ଶ୍ରୋତା ବନ୍ଧୁ ମାନଙ୍କ କିଛି ନାଁ ନେଇପାରିବେ ଯେ ଯୋଉମାନଙ୍କ ସହିତ ଏଇ ରେଡିଓରେ କାର୍ଯ୍ୟକ୍ରମ କଲା ପରେ ତାଙ୍କ ସହିତ ଆପଣଙ୍କର ଗୋଟେ ବନ୍ଧୁତା ସୃଷ୍ଟି ହେଇଛି?
ସେମିତି ତ କାହାର ମାନେ ଆଗରୁ ବି ବହୁତ ଲୋକଙ୍କ ସହିତ ବନ୍ଧୁତା ଥିଲା, ରେଡିଓ ପରେ ପରେ ସେମିତି ବନ୍ଧୁତା ତ ସେଇମାନଙ୍କ ସହିତ ଥିଲା ଯୋଉମାନଙ୍କ ସହିତ ବି ମୋର ଏବେ ବି ଅଛି, ସେମାନେ ବି ସେଇ ଶ୍ରୋତା।
ହୁଁ ହୁଁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆଗକୁ ନେବା, ଗୋଟେ କବିତା ଶୁଣିବା ପାଇଁ ଅନୁରୋଧ କରିବି।
ଆଜ୍ଞା। ମୁଁ ସୁନା ପୁଅ କବିତାଟି ଶୁଣେଇବି।
ହୁଁ ହୁଁ।
କବିତାର ଶୀର୍ଷକ ହେଉଛି ସୁନା ପୁଅ।
ଆଜ୍ଞା।
କୁଆଡେ ଗଲା ସୁନା ପୁଅ, କଥା ତ ଦେଇଥିଲା ଫେରେଇ ଆଣିବ ମା ସୁନା ଚୁଡ଼ି, ସାନ ଭଉଣୀ ନାଲି ଟିକିଲି, ଆଉ ବାପାଙ୍କ ବନ୍ଧକ ଜମି। ସମସ୍ତେ ବରାବର ପଚାରୁଥିଲେ କୁଆଡେ ଗଲା ସୁନା ପୁଅ, କୁଆଡେ ଗଲା ସୁନା ପୁଅ। ବାପା ବୋଧ ଦିଅନ୍ତି ଆସନ୍ତା ମାସରେ ଫେରିବ। ମା ସଜେଇ ରଖେ ତା ରୋଷେଇ ଘର, ଭଉଣୀ ସାଇତି ରଖେ ଅନେକ ବର୍ଷର ପୁରୁଣା ରାକ୍ଷୀ। କେହି କେହି ହିସାବ କରନ୍ତି ବାକି ଖାତାର ସୁଧ କେତେ। କେହି ଜଣେ ଗୁନ୍ଥୁଥାଏ ଅଭିଯୋଗ ଅଭିମାନର ମାଳା। ନାଲି ଶଙ୍ଖା, ନାଲି ସିନ୍ଦୁର, ନାଲି ଅଳତା ସବୁକିଛି ମାଗିନେବ ଏଥର ଆସିଲେ ସୁନା ପୁଅ। ଏଥର ଆସିଲେ ସୁନା ପୁଅ। ମାସ ଯାଏ, ବର୍ଷ ଯାଏ, ଲୁହ ଝରେ, ଲୁହ ଶୁଖେ। ଲମ୍ବା ଲମ୍ବା ହିସାବର ଦସ୍ତାବିଜ ଲମ୍ବି ଚାଲିଥାଏ। ଅଭିମାନୀ ଅଭିମାନ କରି ସବାରି ଚଢ଼େ। ଜୀବନକୁ ଉପହାସ କରି ସମୟ ଧାଉଁଥାଏ। ଜୀବନକୁ ଉପହାସ କରି ସମୟ ଧାଉଁଥାଏ। କଟା ଘାରେ ମଲମ ବୋଳି କେହି ଜଣେ ପଚାରୁଥାଏ, ତେବେ କଣ ଫେରିବନି ସୁନା ପୁଅ? ତେବେ କଣ ଫେରିବନି ସୁନା ପୁଅ? ଧନ୍ୟବାଦ।
ବହୁତ ସୁନ୍ଦର। ଗୋଟେ ସାମ୍ପ୍ରତିକ ସମାଜର କଥାକୁ ନିଖୁଣ ଭାବରେ ଆପଣ ଶବ୍ଦରେ ସ୍ଥାନ ଦେଇଛନ୍ତି। ଆଉ ଏହା ନିଶ୍ଚିତ ଭାବରେ ପାଠକମାନଙ୍କ ହୃଦୟକୁ ଛୁଇଁବ। ଯୋଉ ଯୁବପିଢି ମାନେ ବର୍ତ୍ତମାନ ଆପଣଙ୍କୁ www.banamalli.org ମାଧ୍ୟମରେ ଶୁଣୁଛନ୍ତି, ଯୋଉ ବନ୍ଧୁମାନେ ଆମକୁ ଭାରତ ବାହାରେ ଏବେ ଏଇ ୱେବସାଇଟ ମାଧ୍ୟମରେ ଶୁଣୁଛନ୍ତି, ସେମାନଙ୍କୁ କଣ କହିବାକୁ ଚାହିଁବେ?
ବର୍ତ୍ତମାନ ତ ଲକଡାଉନ ମାନେ ଚାଲିଛି, କୋରୋନା ଯୋଉ ବିଶ୍ୱ ଉପରେ ଯାର ଆତଙ୍କ ଖେଳିଛି। ମୁଁ ଚାହୁଁଛି କି ସମସ୍ତେ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ସାହିତ୍ୟକୁ ଏମିତି ଭଲ ପାଉଥାନ୍ତୁ।
ନିଶ୍ଚିତ ଭାବରେ। ଆଉ ସ୍ୱାଗତିକା ନାୟକଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କଣ କହିବେ, ଆଉ ପରିବାରରେ କିଏ ବେଶୀ ପ୍ରେରଣା ଦିଅନ୍ତି ଏଇ ଲେଖା ଲେଖି ପାଇଁ?
ପରିବାରରେ ତ ବାପା, ମା, ଭାଇ। ବାବା ତ ଏବେ ନାହାନ୍ତି, ଯିଏକି ମୋର ମାନେ ପ୍ରେରଣାର ଗୋଟେ ମାଇଲ ଖମ୍ବ କହିଲେ ଚଳିବ। ମା ଆଗ ଆଗ ଏତେଟା ପସନ୍ଦ କରୁନଥିଲେ, କଣ ସବୁ ଗାରଉଛି ଖାଲି ଖାତା ପତ୍ର। ବାପା କୁହନ୍ତି ସେ ତାକୁ ଯାହା କରୁଛି ବାସ୍ ଲେଖି ଚାଲୁ, ତାକୁ କିଛି କୁହନି। ତାପରେ ଏବେ ଏବେ ଯେତେବେଳେ ମାଙ୍କ ପାଖକୁ ଚିଠି ଯାଏ, ମୋର ଲେଖାଯାଏ, ତ ମାର୍ଫତରେ ମା ତାଙ୍କ ନାଁ ଦେଖିକି ଭାରି ଖୁସି ହୁଅନ୍ତି। ସାଙ୍ଗେ ସାଙ୍ଗେ ଫୋନ କରି କହିବେ, ତୋର ଲେଖା ତୋର ବହି ଆସିଛି, ଏଇ ବହିରେ ଲେଖା ବାହାରିଛି। ତ ଯେହେତୁ ଆମେ ବାଙ୍କିରୁ ଏବେ ନରସିଂହପୁରକୁ ପଳେଇଛୁ, ତ ସେଠି ଫାଷ୍ଟ ମତେ କେହି ଚିହ୍ନନ୍ତିନି। ତ ମୋର ବହୁତ ଆସେ ବହିପତ୍ର ସବୁ ଫେରିଯାଏ। ବହୁତ ଯେହେତୁ କେହି ଜାଣନ୍ତିନି ନା, ତେଣୁ ମାର୍ଫତରେ ମାଙ୍କ ନାଁ ଦେଲା ପରେ ଧୀରେ ଧୀରେ ଏଠୁ ସମସ୍ତେ ମାନେ ଜାଣିଲେ ଯେ ହଁ ଏଠି ଜଣେ ଅଛି ଆଉ ତାର ଲେଖା ଆସୁଛି। ତାପରେ ନେଇକି ଆସନ୍ତି, ମା ବହୁତ ଖୁସି ହୁଅନ୍ତି। ମାମୁଁ ଘରେ ବି ସମସ୍ତେ ଖୁସି ହୁଅନ୍ତି। ମୋ ମାମୁଁ ବଡ ମାମୁଁ ତ ବହୁତ ଖୁସି ହୁଅନ୍ତି। ଆଉ ସାଙ୍ଗସାଥି ସମସ୍ତେ ଏବେ ମାନେ କୁହନ୍ତି ତୋ ମାନେ ତୁ ଆମର ଗୋଟେ ସାଙ୍ଗଟେ ଆମ ପାଖରେ ଥିଲା, ଆମେ ଜାଣିନଥିଲୁ ସେ ଏମିତି ଲେଖା ଲେଖି କରୁଛି ବୋଲି।
ଆଜ୍ଞା ଆଜ୍ଞା। ସ୍ୱାଗତିକା ନାୟକଙ୍କର ଶବ୍ଦ ସାଉଁଟୁ ସାଉଁଟୁ ଜୀବନରେ ଅଦ୍ୟାବଧି କଣ ଅବଶୋଷ ରହିଯାଇଛି?
ଅବଶୋଷ ନଥିଲେ ବୋଧେ ଆଗକୁ ଯାଇ ହବନି, ମୁଁ ଭାବେ। ସନ୍ତୁଷ୍ଟି ଗୋଟେ ଜିନିଷ, ସନ୍ତୁଷ୍ଟି ହେଇଗଲେ ପୂର୍ଣ୍ଣଚ୍ଛେଦ ପଡିଯାଏ। କିନ୍ତୁ ଏତେ ମାତ୍ରାରେ ଅସନ୍ତୁଷ୍ଟ ହୁଅନି କି ଜୀବନ ତାହା କଣ କହିଲେ ବିରକ୍ତମୟ ହେଇଯିବ ବା ବୋଝ ବୋଝ ଲାଗିବ।
ବାଲାନ୍ସରେ ଗୋଟେ ଗତିପଥ ଚାଲିବାର ଗତିପଥ ସମନ୍ୱୟ ରହିବା ନିହାତି ଜରୁରୀ। ଆଉ ଏଇ ଫେସବୁକ୍ ହ୍ୱାଟ୍ସଆପ ଜମାନାରେ ପତ୍ର ପତ୍ରିକା ପ୍ରତି ଯୁବପିଢି ମାନେ ସେତେଟା ଆଉ ଦୃଷ୍ଟି ଦଉନାହାନ୍ତି, ଏଇ ଯୋଉ ଅଭିଯୋଗ ଆସୁଛି, ଏ ବିଷୟରେ ଆପଣ କଣ କହିବେ?
ମୁଁ ଭାବୁଛି ଅଭିଯୋଗଟା ଯେତିକି ଯୁକ୍ତିଯୁକ୍ତ ସେତିକି ଯୁକ୍ତିଯୁକ୍ତ ନୁହେଁ। କାହିଁକି ନା ବର୍ତ୍ତମାନ ଦେଖନ୍ତୁ ମାଗାଜିନ ଯୋଉ ପତ୍ରିକା ବାହାରୁନି ବୋଲି କେମିତି କହିବା ଆମେ? ଯଦି ନ ଲେଖୁଥାନ୍ତେ, ପାଠକ ପଢୁନଥାନ୍ତେ, ତ ସବୁ ବନ୍ଦ ହେଇଯାଆନ୍ତା। ନିହାତି ଫେସବୁକ୍ ଗୋଟେ ହେଇଗଲା ଆମର ଯୋଉ ସୋସିଆଲ ମିଡିଆ ଗୋଟେ କଣ କରୁଛି, ଯୋଉ ସବୁ ଲୋକ ପ୍ରାୟ ଲୋକ କଣ କରନ୍ତି, ଲେଖନ୍ତି ଆଉ ସେମିତି ତାଙ୍କ ଡାଏରୀରେ ଥାଏ। ସୋସିଆଲ ମିଡିଆ ହେଲା ଆସପାସ ଲେଖିଦେଲେ, ପୋଷ୍ଟ କରିଦେଲେ, ଲୋକ ଜାଣିଲେ ହଁ ଇଏ ଲେଖୁଛି। କିନ୍ତୁ ପତ୍ରପତ୍ରିକା ସମସ୍ତେ ଯେହେତୁ ଦେଇ ପାରୁନାହାନ୍ତି, ବହୁତ ଲୋକ ଅଛନ୍ତି ଦେଇ ପାରୁନାହାନ୍ତି ଲେଖା, ତ ସେମାନଙ୍କ ପାଇଁ ସୋସିଆଲ ମିଡିଆ ଠିକ ଅଛି। କିନ୍ତୁ ପତ୍ରପତ୍ରିକାର ଚାହିଦା ଏବେ ବି ଅଛି। ନୂଆ ନୂଆ ପତ୍ରପତ୍ରିକା ମାନେ ମୁଣ୍ଡ ଟେକିଲେଣି, ପୁଣି ଆଗକୁ ବି ମୁଣ୍ଡ ଟେକିବେ ଅନେକ, ତାହା କେବେ ବି ବନ୍ଦ ହେବନି।
ନିଶ୍ଚିତ ମ୍ୟାଡ଼ାମ, କାର୍ଯ୍ୟକ୍ରମ ସାରିବା ଆଉ ଗୋଟିଏ ଛୋଟ କବିତାର।
ନିଶ୍ଚୟ। ଗୋଟେ କବିତାର ଶୀର୍ଷକ ହଉଛି ହେଇ ଦେଖ ମଣିଷ।
ଆଜ୍ଞା।
ହେଇ ଦେଖ ଯାହାର ମେରୁଦଣ୍ଡ ବଙ୍କେଇ ଯାଇଛି ପଥରକୁ ଉପହାସ କରି ଫିଙ୍ଗିବା ବେଳେ।
ଲୁହ ସବୁ ସ୍ୱେଦ ହୋଇ ଛୁଅନ୍ତି ମାଟିକୁ। ସେ ଆଉ କେହି ନୁହେଁ, ନିର୍ଭେଜାଲ ଖଟିଖିଆ ମଣିଷ। ଅଭିଧାନର ତୃପ୍ତି ଶବ୍ଦର ଅର୍ଥ ତା ଆଖିର ମୁଦା ଲଫାପାରେ। ସ୍ୱେଦସିକ୍ତ ତା ଦେହର ଗନ୍ଧରୁ ମହକି ଉଠେ ଆତ୍ମୀୟତାର ସ୍ୱର। ଭୋକକୁ ବି ଚୁପ୍ କରାଇ ପାରେ ମୁଠେ ଭାତକୁ ଭାଗ କରି। ଦୁଃଖ ମାନକୁ ବାନ୍ଧି ଦେଇ ତାଲା ପକେଇ ବାହାରିଯାଏ ମାଟି ସହ ମାଟି, ଋତୁ ସହ ଋତୁ ହେବାକୁ। ସେ ମାଟି ହୁଏ, ସେ ଋତୁ ହୁଏ। ହାଡ଼ ଭଙ୍ଗାର ମୂଲ୍ୟ କିନ୍ତୁ ଆଉ ଜଣେ ମାରିନିଏ। ଆଖି ଦେଇ ନିଗିଡ଼ି ପଡ଼େ ନିଶବ୍ଦ ପ୍ରତିବାଦ। ଦାନ୍ତ ନିକୁଟି ସମ୍ମତି ଜଣାଏ ଆସନ୍ତାକାଲି ଲୁହ ସବୁକୁ ଆଞ୍ଜୁଳାରେ ଅଜାଡ଼ି ଦେବାର। ତା ସରଳତାକୁ ନିର୍ବୋଧତା ଭାବି ଥୋକେ ହସନ୍ତି, ସେ କିନ୍ତୁ ମଣିଷ ଭଳି ବଞ୍ଚି ଚାଲେ। ଯଦିଚ ସେ ମଣିଷ ପାଲଟି ପାରେନା ମୁଖାପିନ୍ଧା ମଣିଷଙ୍କ ଆଗରେ, ମୁଖାପିନ୍ଧା ମଣିଷଙ୍କ ଆଗରେ।
ନିଶ୍ଚିତ ଭାବରେ ଅନେକ ଚରିତ୍ରଙ୍କର ବେଦନାକୁ ବ୍ୟକ୍ତ କରିବାରେ ହିଁ କବି ସକ୍ଷମ ହୋଇଥାଏ, ତେଣୁ ତାଙ୍କ ସୃଷ୍ଟି ସବୁବେଳେ ନିଆରା। ଯାହା ମ୍ୟାଡ଼ାମ, ଆପଣ ଆସିଲେ, ଆମ ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ, ଉଭୟ ବଣମଲ୍ଲୀର ମହକ ଆଉ କବିର ଘର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲେ ଆଜ୍ଞା, ନମସ୍କାର।
ନମସ୍କାର।
ବନ୍ଧୁଗଣ, ଆପଣମାନେ ଶୁଣୁଥିଲେ କବୟିତ୍ରୀ ସ୍ୱାଗତିକା ନାୟକଙ୍କ ମନଖୋଲା କଥା, ତାଙ୍କ ଜୀବନର କିଛି ଅନୁଭୂତି। ମ୍ୟାଡ଼ାମ ସ୍ୱାଗତିକା ନାୟକଙ୍କ ଆଜିର ଅତିଥି କାର୍ଯ୍ୟକ୍ରମ କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଆଗାମୀ ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ www.banamalli.org ସହିତ ଯୋଡ଼ି ହୋଇ ରହିଥାନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।